କଟକରେ 52 ବଜାର 53 ଗଳି ଆଉ ଦୁର୍ଗା ପୂଜାର ପରିବେଶ, ମୁଁ ତ କହିବି 2 ବର୍ଷ ପରେ ପୂଜା ଆସିଛି, ତେଣୁ ପିଲାଠୁ ବୟସ୍କ ସମସ୍ତେ ବେଶ ଖୁସି। ଆଉ ପ୍ରଥମେ ଆପଣଙ୍କୁ ଦର୍ଶନ କରାଇବାକୁ ଚାହିଁବି ମାଆଙ୍କୁ। 2 ବର୍ଷ ପରେ ମା ମଧ୍ୟ ମଣ୍ଡପରେ ପୂଜା ପାଇବେ, ଆଉ ସେଇ ଚିରାଚରିତ ଢଙ୍ଗରେ ଧର୍ମ ବିଧି ନୀତି ଅନୁଯାୟୀ ଏଇ ପୂଜାର୍ଚ୍ଚନା କରାଯିବ। ଆଉ କଟକ ବୁଲିବାକୁ ଆସିବେ, ପୂଜା ମଣ୍ଡପ ବୁଲିବେ, ଆଉ ସୁନା ଏବଂ ଚାନ୍ଦିର କାମ ଏବଂ ସୁନା ଏବଂ ଚାନ୍ଦିରେ ମା କିଭଳି ସୁସଜ୍ଜିତ ହୋଇଛନ୍ତି ତାହା ଦେଖନ୍ତୁ। ଦୁର୍ଗା ପୂଜା ବିଭିନ୍ନ ଆଡ଼େ ହୋଇପାରେ, ହେଲେ କଟକ ଦୁର୍ଗା ପୂଜା ଟିକେ ନିଆରା ଲାଗେ। ଭିଡ଼ ଯେମିତି ଜୋରସୋରକୁ, ମଣ୍ଡପରେ ମା ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ତାରକସି ସହରରେ ରୂପା, ଚାନ୍ଦି ଓ ସୁନାରେ ମାଆଙ୍କୁ ଏଭଳି ସୁସଜ୍ଜିତ କରାଯାଏ କି ମାଆଙ୍କ ପାଖରେ ଆପେ ଆପେ ଆପଣଙ୍କ ଆଖି ଝଲସି ଉଠେ। ଇଏ ହେଉଛି କଟକର ଦୁର୍ଗା ପୂଜା ଏବଂ ଆପଣ ଦେଖୁଛନ୍ତି କି ମାଆଙ୍କ ପାଖରେ କିଭଳି ଚାନ୍ଦି ଅଳଙ୍କାର ଶୋଭା ପାଉଛି ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କର ମଧ୍ୟ ଚାନ୍ଦି ଅଳଙ୍କାର ସୁସଜ୍ଜିତ କରାଯାଇଛି। ବୋଧହୁଏ ଏଇ ଚାନ୍ଦି ଅଳଙ୍କାର ଏବଂ ମାଆଙ୍କୁ ଯେଭଳି ସୁସଜ୍ଜିତ କରାଯାଏ, ଖାସ କରି ସେଇଥିପାଇଁ କଟକରେ ଗତ ବର୍ଷ ଦୁର୍ଗା ପୂଜା ବେଳେ ପୂଜା କମିଟି ବାଲା ଟିକେ ଅସନ୍ତୋଷ, ପୂଜା କମିଟିର ସଦସ୍ୟମାନେ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ କି ମାଆଙ୍କ ଉଚ୍ଚତା କାହିଁ କମିବ, ମାଆଙ୍କ ଉଚ୍ଚତା କମିଲେ ମାଆଙ୍କର ସେ ଆକର୍ଷଣ ରହିବ ନାହିଁ। ହେଲେ କୋଭିଡ଼ ଦୂରେଇ ଯାଇଛି, କଟକଣା ଦୂରେଇ ଯାଇଛି ଅନୁଜ, ଆଉ ମା ପୁଣି ସେଇ ମଣ୍ଡପରେ ତାଙ୍କର ଶୋଭା ବର୍ଦ୍ଧନ ହେଉଛି ଏବଂ ମା ଏଇଭଳି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ଆଉ ଗୋଟେ କଥା ମଧ୍ୟ, କେବଳ ଯେ ଚାନ୍ଦି ତା ନୁହେଁ, ସୁନା ଅଳଙ୍କାରରେ ମଧ୍ୟ ମା ଖୁବ୍ ସୁସଜ୍ଜିତ ଦେଖାଯାଆନ୍ତି। ଏବଂ ଆପଣ ଦେଖୁଛନ୍ତି ଯେଉଁ ସୁନା ଅଳଙ୍କାର ରହିଛି, ସେ ସୁନା ଅଳଙ୍କାରର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଏବଂ ମାଆଙ୍କ ପାଖରେ ସୁନା ମୁକୁଟ କୁହନ୍ତୁ, ସୁନା କଲି କୁହନ୍ତୁ, ଏସବୁକୁ ମଧ୍ୟ ମାଆଙ୍କ ପାଖରେ ସୁସଜ୍ଜିତ କରାଯାଏ। ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, ଇଏ ଦୁର୍ଗା ପୂଜା କଟକିଆଙ୍କର ଭାବାବେଗ ସହିତ ଗୋଟେ ଜଡ଼ିତ ହୋଇଥାଏ। ପ୍ରତିଟି ଲୋକ ଗୋଟିଏ ଅପେକ୍ଷା କରିଥାଏ କି ଦୁର୍ଗା ପୂଜା ଆସିବ ଏବଂ ମାଆଙ୍କୁ ମଣ୍ଡପରେ ଦର୍ଶନ କରିବ ଏବଂ ବର୍ଷ ଯାକର ଦୁଃଖ ମାଆଙ୍କୁ କହିବ ଏବଂ ମାଆଙ୍କ ପାଖରେ ମଧ୍ୟ କଟକ ସହରର ଉନ୍ନତି ପାଇଁ ମଧ୍ୟ ପ୍ରାର୍ଥନା କରିବ। ଇଏ ଆପଣ ଦେଖୁଛନ୍ତି ମାଆଙ୍କର ଅଳଙ୍କାରକୁ, ଯେଉଁଠି ଶିଳ୍ପୀ କୁହନ୍ତୁ କିମ୍ବା ପୂଜା କମିଟିର କର୍ମକର୍ତ୍ତା କୁହନ୍ତୁ, ବେଶ ଆଗ୍ରହର ସହିତ ଏବଂ ବେଶ ଭକ୍ତିର ସହିତ ଏସବୁକୁ ବନାଇଛନ୍ତି। ଏବଂ କଟକରେ ଦୁର୍ଗା ପୂଜାର ଏଇଭଳି ବର୍ତ୍ତମାନ ପରିବେଶ ରହିଛି। ମୁଁ ପୂଜା ମଣ୍ଡପରୁ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲି କି କିଭଳି ଭାବେ ଇଏ ସିଲଭର ସିଟିରେ ପୁଳା ପୁଳା ଚାନ୍ଦି ଏବଂ ସୁନା ଅଳଙ୍କାରରେ ମା ସୁସଜ୍ଜିତ ହୋଇଛନ୍ତି। ବା ସମୟ ଆଉ ଅଳ୍ପ ରହିଛି, ଦିନ ଯେତିକି ବଢ଼ିବ ଭିଡ଼ ସେତିକି ବଢ଼ିବ। ଏବଂ ଯେଉଁ କଥା ଆପଣ ଆରମ୍ଭରୁ କହିଥିଲେ, 52 ବଜାର 53 ଗଳି ଲୋକାରଣ୍ୟ ହୋଇଛି।